ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦେଖିବା କ'ଣ ଗୋଟେ ପାର୍ସଲ ଆସିଛି, ଏଡ଼େ ବଡ଼ ଜିନିଷ। ଦେଖିବା କ'ଣ ଅଛି। ବର୍ତ୍ତମାନ କୃଷ୍ଣାର ବାବା ଅନବକ୍ସିଂ କରୁଛନ୍ତି। ଏତେ ବଡ଼ ପାର୍ସଲ କ'ଣ ଆସିଛି ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ଅଛୁ ଆମେ, ଆମକୁ ଜଣେଇ ନାହାନ୍ତି। ତ ବର୍ତ୍ତମାନ ଦେଖିବା ଏଥିରେ କ'ଣ ଆସିଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ ସେ ଯେଉଁ ପାର୍ସଲଟା ଆସିଥିଲା, କୃଷ୍ଣା କେମିତି ତା ଭିତରେ ପଶିଯାଇଛି। ହେଇ, ନିଶ୍ୱାସ ନେଇପାରିବନି ବାହାରେ। ଦେଖନ୍ତୁ, ଆପଣମାନେ ଭାବୁଥିବେ କୃଷ୍ଣା ବହୁତ ଶାନ୍ତ, କିନ୍ତୁ ଦେଖନ୍ତୁ ସେ ବହୁତ ଦୁଷ୍ଟ। ସବୁ ଭିଡ଼ିଓ ତ କ୍ୟାପଚର୍ କରିହେଉନି, ତଥାପି ଯାହା କିଛି ଅଳ୍ପ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ କେତେ ଦୁଷ୍ଟ। ବାହାରେ ଗରମ ଲାଗୁନି? ସେ ଯେଉଁ ପାର୍ସଲ ଆସିଥିଲା ତା ଜରିରେ ହିଁ ପଶିଛି। ଯେଉଁ ଷ୍ଟାଣ୍ଡଟା ଆସିଥିଲା କ'ଣ ପାଇଁ ଆସିଥିଲା, ତେବେ ଚାଲନ୍ତୁ ଦେଖିବା କ'ଣ ହେଉଛି।
ସେ ଫ୍ୟାନ ସୁଇଚ୍ ବନ୍ଦ କରେ।
ମାରିଛି କିଏ? ମୁଁ ମାରିନି।
ହଁ, କାଇଁ ବନ୍ଦ
ତମେ ସୁଇଚ୍ ମାରି କେମିତି କାମ କରୁଛ?
ସେ
କିଏ ମାଇଲା?
ଲଭଲି ବ୍ଲାକ୍ ଟେପ୍ଟା ଦଉଛି।
ବ୍ଲାକ୍ ଟେପ୍ଟା ଦେ,
ଏଇନା କେହି ମାନିବେନି, କେହି ମାନିବେନି।
ନିଅ ନିଅ।
ସେ ପୋକ ଦେଖ, ପୋକ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଯେଉଁ ଷ୍ଟାଣ୍ଡଟା ଆସିଥିଲା, ଏ ଫ୍ୟାନ୍ ସବୁ ଖରାପ ହେଇଯାଇଥିଲା, ସେଥିପାଇଁ କୃଷ୍ଣାର ବାବା ଏ ଷ୍ଟାଣ୍ଡଟାକୁ ମାଗିଥିଲେ। ତ ଠିକ୍ କୃଷ୍ଣା ବି ହେଲ୍ପ କରୁଛି ତାଙ୍କ ବାବାଙ୍କୁ। କୃଷ୍ଣା, ବାବାଙ୍କୁ ହେଲ୍ପ କରୁଛ ନା କାମ ବଢ଼େଇ ଦଉଛ? ହଁ, ଫ୍ରେଣ୍ଡସ୍ ମାନଙ୍କୁ ହାଇ କରିଦିଅ। ହାଇ ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି କହିଦେ। ଭଲ ଅଛନ୍ତି ତ?
ଭଲ ନାହିଁ। ତାପରେ
କହୁଛି ଓକେ, ଗୁଡ୍ ବାଏ। ଦେଖନ୍ତୁ କୃଷ୍ଣା କେମିତି ହେଲ୍ପ କରୁଛି। ଏଠି ଫ୍ୟାନ୍ କଢ଼ା ହେଇକି ଥୁଆ ହେଇଯାଇଛି। ଏଠି ମାମା ସବୁ ରୋଷେଇ ପାଇଁ ଯୋଗାଡ଼ ଯନ୍ତ୍ର କରୁଛନ୍ତି। ଏପଟେ ମୁଁ ରୋଷେଇ ବସେଇ ଦେଇଛି। ଏପଟେ ଆମର ଡାଲି ବସିଛି। ତାପରେ ଆଜି ଚିକେନ ହବ।
ମାଇକା ବନ୍ଦ।
ତ ଫ୍ରେଣ୍ଡସ୍, ଲଭଲିର ଆଜି ଇଚ୍ଛା ହେଲା କି ଦେଶୀ ଚିକେନ୍ ଖାଇବା ପାଇଁ, ସେଥିପାଇଁ ଆଜି ତା ପାଇଁ ସ୍ପେଶାଲି ଦେଶୀ ଚିକେନ୍ ଆସିଥିଲା। ତ ମୁଁ ଏଠି ଫାଷ୍ଟରେ ପ୍ରେସର୍ କୁକର୍ରେ ତେଲ ଗରମ କରି କିଛି ଗୋଟା ଗରମ ମସଲା ନେଇଯାଇଥିଲି ଏବଂ ପିଆଜକୁ ପକାଇ ଦେଇଥିଲି। ତାପରେ ରସୁଣ ଅଦା ପେଷ୍ଟ କରିକି ରଖିଦେଇଥିଲି। ଚିକେନଟାକୁ ମୁଁ ଅଲରେଡ଼ି 2 ଘଣ୍ଟା ହେବ ମ୍ୟାରିନେଟ୍ କରିକି ରଖିଦେଇଛି। ତ ଫ୍ରେଣ୍ଡସ୍, ଯେହେତୁ ଆଜି ରବିବାର ଅଛି, ଦେଖନ୍ତୁ କୃଷ୍ଣାର ଲଭଲିର ବହୁତ ଦୁଷ୍ଟ ହେଉଛନ୍ତି। ଯେହେତୁ ଲଭଲିର ଆଜି ଫେଭରେଟ୍ ଦେଶୀ ଚିକେନ୍ ଅଛି, ସେ ତ ରୋଷେଇର ଛାଡ଼ିକି ଜମା ବି ଯାଉନି। ତ ଫ୍ରେଣ୍ଡସ୍, ଦେଖନ୍ତୁ କୃଷ୍ଣା ଆସିକି ଏଠି କାନ୍ଦୁଛି, ତାକୁ ଦିଦି ତାର କୁରକୁରେ ଦେଲାନି ବୋଲି। ଯା ବାବା ଦେବେ, ଯା। ଏଠି ଆମର ପିଆଜ ପୁରା ଲାଲ ପଡ଼ିଗଲାଣି। ତାପରେ ସେ ଯୋଉ ପେଷ୍ଟଟା ଥିଲା। ତ ଫ୍ରେଣ୍ଡସ୍, ଏବେ ମସଲା ପ୍ରାୟ ଟିକେ ହେଇଗଲାଣି। ଆଉ ଟିକେ କଷେଇ ହେଇସାରିଲା ପରେ ଆମେ ଚିକେନଟାକୁ ଆଡ଼୍ କରିବା।
ତ ଫ୍ରେଣ୍ଡସ୍, ଏବେ ଚିକେନ୍ ରେଡ଼ି ହେଇଗଲା। ଚାଲନ୍ତୁ ଏବେ କଦଳୀ ପତ୍ର କାଟି ଆଣିବା। ଯେହେତୁ କଦଳୀ ପତ୍ରରେ ଖାଇବା ପାଇଁ କ୍ରିଷ୍ଣାକୁ ଭଲ ଲାଗେ ଏବଂ ତାଙ୍କର ବାବାଙ୍କୁ ବି ଭଲ ଲାଗେ। ଚାଲନ୍ତୁ ଏବେ ଯିବା କଦଳୀ ପତ୍ର କାଟିକି ଆଣିବା।
ନୂଆ ବାଥରୁମରେ ଗାଧେଇବି।
କ୍ରିଷ୍ଣାକୁ ଦେଖୁନୁ, ଦେଖୁନୁ କଣ କରୁଛି ସେ, କୋଉଠି ଛିଡ଼ା ହେଇଛି ଦେଖୁନୁ।
କୁଣ୍ଡରେ ଠିଆ ହେଇଛି।
ଚାଲ ଚାଲ ଖାଇବ।
କଦଳୀ ପତ୍ର ଡ୍ରେସ୍।
କାହିଁକି?
ଆରେ ନାହିଁ ସେଥିରେ କିଛି।
ଖାଉନୁ, ଯାଉନୁ କିନ୍ତୁ ମୁଁ ମୋଡ଼ିଛି ପଡ଼େ। ଯେ କେମିତି ଲାଗୁଛି ଦେଶୀ ଚିକେନ? ଭଲ ଲାଗୁଛି ଟି? ଦେଖନ୍ତୁ ଫ୍ଲେଭରଟା କେମିତି ଦେଖାଯାଉଛି। କ୍ରିଷ୍ଣା ଏଠି ଏବେ ଖାଉଛି। କ୍ରିଷ୍ଣା, କେମିତି ହେଇଛି? ଟେଷ୍ଟି ହେଇଛି। ପିଆଜ ନେ, ପିଆଜ।
ଫ୍ରେଣ୍ଡସ୍, ଏବେ ଆମେ ଏବେ ଖାଇସାରିଲୁଣୁ। ମାମା ହେରିକା ଏବେ ଖାଉଛନ୍ତି। ମାମା ହେରିକା। ମା, ଦେଶୀ ଚିକେନ ଝୋଳ କେମିତି ଲାଗୁଛି? କେମିତି ଲାଗୁଛି?
ଜେଜେଙ୍କର ଆଜି ନାହିଁ, ଜେଜେଙ୍କର ଆଜି ସାଧା।
ଜେଜେଙ୍କର ଆଜି ସାଧା, ରବିବାର ଯେହେତୁ। ଦେଖନ୍ତୁ, ବାବା ଏବେ ଲାଇଟ୍ ଚେକିଂ କରୁଛନ୍ତି। ଦେଖନ୍ତୁ, ଏ ନୋ ନୋ ନୋ, ବେଙ୍ଗ ହେଇଗଲା ବିଷ୍ଣୁ।